ଟିଭି ଆକ୍ଟ୍ରେସ୍ ଅଙ୍କିତା ଲୋଖାଣ୍ଡେ ପ୍ରାୟ 6 ବର୍ଷ ଧରି ସୁଶାନ୍ତଙ୍କ ସହିତ ସମ୍ପର୍କରେ ଥିଲେ। ଆଉ ସେ ଯେତେବେଳେ ସୁଶାନ୍ତଙ୍କ ଠାରୁ ଅଲଗା ହେଲେ, ସେହି ସ୍ଥାନ ନେଇଯାଇଥିଲେ ରିୟା। ଦୁଃଖରେ ଭାଙ୍ଗି ପଡ଼ିଥିବା ସୁଶାନ୍ତଙ୍କୁ ସମ୍ଭାଳିଲେ ଏବଂ ସାଥୀ ବନିଗଲେ।
ସୁଶାନ୍ତ ସିଂ ରାଜପୁତଙ୍କୁ ଶେଷ କଲ୍ କରିଥିବା ବାନ୍ଧବୀ ରିୟା ଚକ୍ରବର୍ତ୍ତୀ ତାଙ୍କୁ ସେତିକିବେଳେ ଭେଟିଥିଲେ, ଯେତେବେଳେ ସୁଶାନ୍ତ ତାଙ୍କର ପ୍ରଥମ ଫିଲ୍ମ ଶୁଦ୍ଧ ଦେଶୀ ରୋମାନ୍ସର ସୁଟିଂ କରୁଥିଲେ। ରିୟା ତାଙ୍କର ପ୍ରଥମ ହିନ୍ଦୀ ଫିଲ୍ମ ମେରେ ଡାଡ୍ କି ମାରୁତିର ସୁଟିଂ କରୁଥିଲେ। ସେତେବେଳେ ସୁଶାନ୍ତ ଟିଭି ଅଭିନେତ୍ରୀ ଅଙ୍କିତା ଲୋଖାଣ୍ଡେଙ୍କ ସହ ରିଲେସନରେ ଥିଲେ। ତେଣୁ ସୁଶାନ୍ତଙ୍କ ଜୀବନରେ କେମିତି ଆସିଲେ ରିୟା? ରିୟା ଚକ୍ରବର୍ତ୍ତୀ କର୍ଣ୍ଣାଟକର ବେଙ୍ଗାଲୁରୁରେ ଜନ୍ମ ହୋଇଥିଲେ ଏକ ବଙ୍ଗାଳୀ ପରିବାରରେ। ବାପା ଥିଲେ ଆର୍ମି ଅଫିସର ଏବଂ ଅମ୍ବାଲା କେଣ୍ଟରୁ ନିଜର ସ୍କୁଲ ଶିକ୍ଷା ଶେଷ କରିଥିଲେ ରିୟା। ଏହାପରେ ଏମ୍ଟିଭିର ଏକ ରିଆଲିଟି ଶୋ ଥିଲା, ସେଥିରେ ରିୟା ଭାଗ ନେଇ ରନର ଅପ୍ ହୋଇଥିଲେ। ଏମ୍ଟିଭି ପାଇଁ ସେ ଅନେକ ଶୋ ମଧ୍ୟ କରୁଥିଲେ। ହେଲେ ସବୁ ଅଭିନେତା ଅଭିନେତ୍ରୀଙ୍କର ବଲିଉଡରେ ନିଜ ଭାଗ୍ୟ ପରୀକ୍ଷା କରିବା ହିଁ ଲକ୍ଷ୍ୟ ରହିଥାଏ। ହେଲେ ରିୟାଙ୍କୁ ପ୍ରଥମେ ଏକ ତେଲୁଗୁ ଫିଲ୍ମ ମିଳିଲା, ତୁନାଗି ତୁନାଗି। ବାସ୍, ସେ ଫିଲ୍ମ କରିବା ପରେ ରିୟାଙ୍କ ପାଇଁ ବଲିଉଡର ରାସ୍ତା ଖୋଲିଗଲା। ପ୍ରଥମ ଫିଲ୍ମ ତାଙ୍କୁ ମିଳିଲା ମେରେ ଡାଡ୍ କି ମାରୁତି। ଏହି ଫିଲ୍ମର ସୁଟିଂ ଯେଉଁଠାରେ ହେଉଥିଲା, ଠିକ୍ ତାରି ପାଖରେ ଥିଲା ସୁଶାନ୍ତ ସିଂ ରାଜପୁତଙ୍କ ଶୁଦ୍ଧ ଦେଶୀ ରୋମାନ୍ସର ଫିଲ୍ମ ସେଟ୍। ହେଲେ ଏହି ଦୁଇ ଜଣଙ୍କ ଭିତରେ ସେତେବେଳେ କୌଣସି ରୋମାନ୍ସ ନଥିଲା, କେବଳ ବନ୍ଧୁତା ହେଲା। କାରଣ ସୁଶାନ୍ତ ସେତେବେଳେ ଅଙ୍କିତା ଲୋଖାଣ୍ଡେଙ୍କ ସହ ରିଲେସନରେ ଥିଲେ ଏବଂ ସୁଶାନ୍ତ ଏନେଇ ଘୋଷଣା ମଧ୍ୟ କରିଥିଲେ ଯେ ସେ ଖୁବ୍ ଶୀଘ୍ର ଅଙ୍କିତାଙ୍କୁ ବିବାହ ମଧ୍ୟ କରିବାକୁ ଯାଉଛନ୍ତି। ମେରେ ଡାଡ୍ କି ମାରୁତି ପରେ ସୋନାଲି କେବୁଲ ଓ ଦୋବାରା ଭଳି ଫିଲ୍ମରେ ଛୋଟମୋଟ ରୋଲରେ ନଜର ଆସିଲେ ରିୟା। ଏହାପରେ ସେ ଅର୍ଜୁନ କପୁରଙ୍କ ଅପୋଜିଟ୍ରେ ଫିଲ୍ମ ହାଫ୍ ଗର୍ଲଫ୍ରେଣ୍ଡରେ ଛୋଟିଆ ରୋଲରେ ନଜର ଆସିଲେ। ପୁଣି ୟଶରାଜ ବ୍ୟାନରରେ ତିଆରି ବ୍ୟାଙ୍କଚୋରରେ ବି ନଜର ଆସିଲେ ରିୟା। କିନ୍ତୁ ଏପର୍ଯ୍ୟନ୍ତ ବଲିଉଡରେ ତାଙ୍କର ପରିଚୟ ତିଆରି ହୋଇପାରିନଥିଲା। ଏହାପରେ ମହେଶ ଭଟ୍ଟଙ୍କ ସହ ତାଙ୍କର ଭେଟ ହେଲା। ମହେଶ ଭଟ୍ଟଙ୍କ ଫିଲ୍ମ ଜଲେବିରେ ସେ ନଜର ଆସିଲେ ଏବଂ ଏହାପରେ ତାଙ୍କୁ ନେଇ କିଛିଟା ଚର୍ଚ୍ଚା ବଢ଼ିଲା। ଯଦିଓ ଚର୍ଚ୍ଚା ଏହି କଥାକୁ ନେଇ ହେଲା ଯେ ମହେଶ ଭଟ୍ଟଙ୍କ ଜନ୍ମଦିନରେ ମହେଶ ଭଟ୍ଟ ଓ ରିୟା ଚକ୍ରବର୍ତ୍ତୀଙ୍କ କିଛି ଫଟୋ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ବଲିଉଡରେ ରିୟା ଚକ୍ରବର୍ତ୍ତୀ ଏକ ଚର୍ଚ୍ଚିତ ନାଁ ପାଲଟିଗଲା। ରିୟାଙ୍କ ଏହି ବଲିଉଡ ଯାତ୍ରା ସମୟରେ ରିୟା କେବଳ ସୁଶାନ୍ତଙ୍କ ବାନ୍ଧବୀ ହିଁ ଥିଲେ ଏବଂ ଦୁହିଁଙ୍କୁ ବିଭିନ୍ନ ପାର୍ଟିରେ କେବଳ ଏକାଠି ଦେଖିବାକୁ ମିଳୁଥିଲା। ଏବଂ ଯେବେ ଅଙ୍କିତାଙ୍କ ଠାରୁ ସୁଶାନ୍ତ ଅଲଗା ହେଲେ, ବୋଧହୁଏ ନିଜ ହୃଦୟର ଦୁଃଖକୁ ସେ ରିୟାଙ୍କ ସହ ବାଣ୍ଟିଲେ ଏବଂ ସୁଶାନ୍ତଙ୍କ ଜୀବନରେ ଅଙ୍କିତାଙ୍କ ଯେଉଁ ଖାଲି ସ୍ଥାନ ଥିଲା, ସେଇ ଜାଗା ନେଇଗଲେ ରିୟା। କୁହାଯାଉଛି, 2016-17 ବେଳକୁ ଦୁହିଁଙ୍କ ଭିତରେ ନିବିଡ଼ତା ବଢ଼ିଲା ଏବଂ 2017ରେ ଦୁହିଁଙ୍କ ଭିତରେ ପ୍ରେମ ଆରମ୍ଭ ହୋଇଗଲା। ଦୁହେଁ ଲଦାଖରେ ଛୁଟି କାଟିବାକୁ ଯାଇଥିଲେ। ଏହାର ଖୁଲାସା କେମିତି ହେଲା? ସୁଶାନ୍ତ ନିଜ ଇନଷ୍ଟାଗ୍ରାମରେ ଗୋଟିଏ ଛୁଆ ସହ ଫଟୋ ସେୟାର କଲେ ଏବଂ ସେଇ ଛୁଆ ସହ ରିୟା ବି ନଜର ଆସିଲେ। ଏଇଠୁ ସନ୍ଦେହ ହେଲା ଯେ ଦୁହେଁ ସାଙ୍ଗ ହୋଇ ଛୁଟି କାଟିବାକୁ ଲଦାଖ ଯାଇଛନ୍ତି। ପରେ ନିବିଡ଼ତା ଆହୁରି ଘନିଷ୍ଠ ହେଲା ଏବଂ ଦୁହେଁ ଏକାଠି ମଧ୍ୟ ରହୁଥିଲେ। ଅବଶ୍ୟ କୁହାଯାଉଛି, ଦୁହିଁଙ୍କର ଝଗଡ଼ା ହେଲା ଏବଂ ସୁଶାନ୍ତଙ୍କ ମୃତ୍ୟୁର କିଛିଦିନ ପୂର୍ବରୁ ରିୟା ତାଙ୍କୁ ଛାଡ଼ି ଚାଲି ଯାଇଥିଲେ ଏବଂ କୁହାଯାଉଛି, ରିୟା ହିଁ ସୁଶାନ୍ତଙ୍କୁ ଶେଷ କଲ୍ କରିଥିଲେ। Bureau report, Kanak news.